ଭାଇ।
Yes sir, may help you?
ଗୋଟେ ରୁମ୍ ଦରକାର ଥିଲା।
ଆଜ୍ଞା ସାର୍, ମିଳିବ।
କେତେ କ'ଣ ପଡ଼ିବ?
ରୁମ୍ଟା ଆପଣଙ୍କୁ ଏସି ତ?
ଆଜ୍ଞା।
2500 ଟଙ୍କା।
ଭାଇ, କିଛି କମ୍ ହେବନି?
2500 ଟଙ୍କା ରୁମ୍ ଆଉ କମ୍ କ'ଣ କରିବୁ ଆମେ?
ମୁଁ କ'ଣ କହୁଥିଲି, ଆମର ତ ଏସି ରୁମ୍ ଦରକାର।
ଆଜ୍ଞା।
ଟିଭି କ'ଣ ହବ? ଟିଭି ଜଣେ ଆପଣ କାଢ଼ି ଦିଅନ୍ତେ।
ଆଚ୍ଛା, ଚଳିବ।
କେତେ କ'ଣ କଟିବ ତା ପାଇଁ?
ଟିଭିଟା କାଟିଦେଲେ ଆପଣଙ୍କୁ ପାଖାପାଖି 200 ଟଙ୍କା।
200 ଟଙ୍କା ନାଇଁ? ଗୋଟାଏ ମିନିଟ୍।
ଆଜ୍ଞା।
ସେ କହୁଛନ୍ତି ରୁମ୍ ବଢ଼ିଆ ଅଛି, ଏସି ଅଛି, କିନ୍ତୁ ଟିଭି ନାହିଁ।
ମତେ ଟିଭି କ'ଣ ଦରକାର? ମତେ ଏସି ଦରକାର, ଏସି।
ଭାଇ।
ଆଜ୍ଞା।
ଟିଭି କାଢ଼ି ଦିଅନ୍ତୁ।
ଠିକ୍ ଅଛି।
ଆଉ କ'ଣ କହୁଥିଲି, ଆଉ କିଛି କାଢ଼ି ହବ?
ଆଉ କ'ଣ ରହିଲା ରୁମ୍ରେ କାଢ଼ିବାକୁ?
ଫ୍ୟାନ୍ ଅଛି?
ହଁ।
ଆମର ତ ଏସି ରୁମ୍, ଫ୍ୟାନ୍ କ'ଣ ହବ? ଯଦି ଫ୍ୟାନ୍ଟା କାଢ଼ି ଦିଅନ୍ତେ।
କି ଅବାଗିଆ ଲୋକ ଆପଣ! ଫ୍ୟାନ୍ଟା କେମିତି ରୁମ୍ରୁ କାଟିଦେବୁ କହିଲ?
ଏସି ଚାଲିବ ନା, ଫ୍ୟାନ୍ ଆମର କ'ଣ ହବ?
ଫ୍ୟାନ୍ କାଢ଼ି ହେଉନି। ଯଦି କହିବ କନେକ୍ସନଟା ଆମେ କାଟିଦେବୁ।
ହଁ, ଚଳିବ। ତା ପାଇଁ କେତେ କ'ଣ କାଟିବେ?
ଫ୍ୟାନ୍ ପାଇଁ 100 ଟଙ୍କା ପଡ଼ିବ।
100 ଟଙ୍କା। ବେଡ୍?
ବେଡ୍ କାଟିଦେବୁ? ଆରେ, ତମେ ଶୋଇବ କୋଉଠି?
ସେ କଥା ଆପଣ ଚିନ୍ତା କରନ୍ତୁନି, ଆମେ ଶୋଇବୁ କି ବସିବୁ ସେ ଅଲଗା କଥା। ବେଡ୍ କାଢ଼ିଲେ।